ଅଯୋଧ୍ୟାର ରାମ ମନ୍ଦିରରେ ସୁନା, ରୂପା, ହୀରା ଚୋରି ହୋଇଯିବାର ଅଭିଯୋଗ ଆସିଛି। ଏସ୍ଆଇଟି ଗଠନ ହୋଇଯାଇଛି। ଅନେକ ଲୋକଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଛି। ଏବେ ତାଙ୍କର ତଦନ୍ତ ଚାଲିଛି। କିଛି ଲୋକ କହୁଛନ୍ତି 10 କୋଟିରେ ଚୋରି ହୋଇଛି, କିଛି କହୁଛନ୍ତି 20 କୋଟିରେ ଚୋରି ହୋଇଛି, କିଛି ଲୋକ କହୁଛନ୍ତି ସୁନା, ରୂପା, ହୀରା ମଧ୍ୟ ଗାୟବ ହୋଇଯାଇଛି। ଏପରିକି ସୁନାର ଇଟା ମଧ୍ୟ ଗାୟବ ହୋଇଯାଇଥିବା କଥା କୁହାଯାଉଛି। ପ୍ରକୃତରେ କ'ଣ ଘଟିଛି, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଆଜି ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଭାରତରେ ଘର, ଦୋକାନ ତ ଛାଡ଼ନ୍ତୁ, ଭଗବାନଙ୍କର ମନ୍ଦିରରେ ମଧ୍ୟ ଚୋରି ହୋଇଯାଉଛି। ଆରବ, ଦୁବାଇ, କୁବେତ, ବେହେରିନ୍, ଆବୁଧାବିରେ ଘର ଦୋକାନରେ ମଧ୍ୟ ଚୋରି ହୁଏ ନାହିଁ। ଅଷ୍ଟ୍ରେଲିଆରେ କେବେ ଆପଣ ଶୁଣିଛନ୍ତି ସେଠାକାର ଧାର୍ମିକ ସ୍ଥାନରେ ଚୋରି ହୋଇଥିବା କଥା? କେବେ ଆପଣ ଶୁଣିଛନ୍ତି କି ଆମେରିକାର କୌଣସି ଚର୍ଚ୍ଚରେ ଚୋରି ହୋଇଯାଇଛି ବୋଲି? ଯଦି ସେଠି ହେଉନାହିଁ, ତେବେ ଭାରତର ମଠ ମନ୍ଦିରରେ କାହିଁକି ଚୋରି ହେଉଛି? ଆଉ ଏତେ ଆଲୋଚନା ହେଉଛି, ଆରୋପ ପ୍ରତ୍ୟାରୋପ ହେଉଛି, କିନ୍ତୁ କୌଣସି ବ୍ୟକ୍ତି ଏହାର ସ୍ଥାୟୀ ସମାଧାନ ଉପରେ କଥା କହୁନାହାନ୍ତି। ଯେତେ ଲୋକ ଚୋରିରେ ଆରୋପ ଲଗାଉଛନ୍ତି, କେହି ଏହା କହୁନାହାନ୍ତି ଯେ ଚୀନ, ଜାପାନ, ସିଙ୍ଗାପୁର ଭଳି ଆଇନ ଭାରତରେ ଲାଗୁ କରାଯାଉ। ଯେତେ ଲୋକ ଚୋରିର ଅଭିଯୋଗ କରୁଛନ୍ତି, କେହି ଏହା କହୁନାହାନ୍ତି ଯେ ଆରବ, ଦୁବାଇ, କୁବେତ ଭଳି ଆଇନ ଭାରତରେ ଲାଗୁ କରାଯାଉ। ଆମେରିକାରେ, ଚୀନରେ, ଜାପାନରେ, ସିଙ୍ଗାପୁରରେ ଦୁର୍ନୀତିକୁ ସବୁଠାରୁ ଜଘନ୍ୟ ଅପରାଧ ବୋଲି ମନାଯାଏ। ଆମ ଆଇନ ଏତେ ଖରାପ ଯେ 70,000 କୋଟିର କମନୱେଲ୍ଥ ଘୋଟାଲା ହୋଇଗଲା, 1,76,000 କୋଟିର 2G ଘୋଟାଲା ହୋଇଗଲା, 1,86,000 କୋଟିର କୋଇଲା ଘୋଟାଲା ହୋଇଗଲା। ନା କାହାକୁ ଆଜୀବନ କାରାବାସ ମିଳିଲା, ନା କାହାକୁ ଫାଶୀ ମିଳିଲା, ନା କାହାର 100% ସମ୍ପତ୍ତି ଜବତ କରାଗଲା, ନା କାହାର ନାଗରିକତାକୁ ରଦ୍ଦ କରାଗଲା। ଏସବୁ ସମସ୍ତଙ୍କୁ ଜଣା। ଭାରତରେ ଯେତେ ଅପରାଧୀ ଅଛନ୍ତି, ସମସ୍ତଙ୍କୁ ଜଣା ଯେ ଭାରତର ଆଇନ ଖରାପ। ଲୁଟ୍ କରିପାରିଲେ ଲୁଟ, କୌଣସି ଅସୁବିଧା ହେବାର ନାହିଁ। ବହୁତ ହେଲେ କିଛି ଦିନ ଜେଲ୍ ଯିବାକୁ ପଡ଼ିବ, ଜାମିନ ମିଳିଯିବ ଏବଂ ତାରିଖ ପରେ ତାରିଖ ଗଡ଼ି ଚାଲିବ। 100 କୋଟି ଲୁଟ, 50 କୋଟି ଲୁଟ, 20 କୋଟି ଘୁଷ ଦେଇଦିଅ। ଆଉ ଆମର ବେନାମୀ ସମ୍ପତ୍ତି ଆଇନ ବହୁତ ବେକାର। ଯେଉଁମାନେ ମଠ ମନ୍ଦିର ଚୋରି କରୁଥିବେ, ସେମାନେ ବେନାମୀ କାରବାର କରିଥିବେ, ଗାଡ଼ି କିଣିଥିବେ, ଜମି କିଣିଥିବେ, ଫ୍ଲାଟ୍ କିଣିଥିବେ, ସୁନା ରୂପା କିଣିଥିବେ। ନା ଆମେ 100ରୁ ଅଧିକ ବଡ଼ ନୋଟ୍ ବନ୍ଦ କଲୁ, ନା ଆମେ 1000ରୁ ଅଧିକ ଉପରେ କେସ୍ କାରବାର ବନ୍ଦ କଲୁ, ନା ଆମେ 10,000ରୁ ଅଧିକ ଦାମୀ ସମ୍ପତ୍ତିକୁ ଆଧାର ସହିତ ଲିଙ୍କ କଲୁ, ନା ଆମେ ବେନାମୀ ଆଇନ ବଦଳାଇଲୁ। ସେଥିପାଇଁ ନା ଦୁର୍ନୀତି କମୁଛି, ନା ଅପରାଧ କମୁଛି, ନା ଚୋରି କମୁଛି, ନା ଲୁଟ୍ କମୁଛି। ଆଉ ଘର ଦୋକାନ ତ ଛାଡ଼ନ୍ତୁ, ଭଗବାନଙ୍କର ମନ୍ଦିରରେ ମଧ୍ୟ ଚୋରି ହେଇଯାଉଛି। ମନ୍ଦିରରେ ଚୋରି ଏଇଥିପାଇଁ ହେଇଗଲା, କାରଣ ଚୋରମାନଙ୍କୁ ଜଣା ଅଛି ଆମର ହାୱାଲା ବିରୋଧୀ ଆଇନ ସବୁଠାରୁ ବେକାର। ଯେଉଁ କ୍ୟାସ୍ ଚୋରି ହେଇଗଲା, ସେଇଟା ହାୱାଲା ଜରିଆରେ ଏଠି ସେଠି ଘୁରି ବୁଲୁଥିବ। ଏଥିରୁ ବ୍ଲାକ୍ ମନି ଜେନେରେଟ୍ ହୁଏ, ତାପରେ ସେଥିରୁ କିଛି କାରବାର ଆରମ୍ଭ ହୋଇଯାଏ। ଆଉ ଏହା ଏଇଥିପାଇଁ ହେଉଛି, କାରଣ ଆମର ବ୍ଲାକ୍ ମନି ଆଇନ ମଧ୍ୟ କୌଣସି କାମକୁ ନାହିଁ। ଯେଉଁ ପଇସା ଜମା ହୋଇଛି, ଚୋରି ହୋଇଛି, ଏଇଟା କୌଣସି ଗରିବର ଖାତାରେ ଘୁରି ବୁଲୁଥିବ, ପରେ ଟ୍ରାନ୍ସଫର ହେଇଯାଉଥିବ। ଆଉ ଏସବୁ ଏଇଥିପାଇଁ ହେଉଛି, କାରଣ ଆମର 1940 ମସିହାର ବ୍ୟାଙ୍କିଂ ଆଇନ ମହାଘଟିଆ ବା ବହୁତ ଖରାପ ବା ତାକୁ ବଦଳାଇବାର ଆବଶ୍ୟକତା ରହିଛି। ଆଜି ଯାଏଁ ଅପରାଧ ଅଳ୍ପ ବି କମିନି, ଦୁର୍ନୀତି ଟିକେ ବି କମିନି, କାରଣ ଆମେ ଦୁର୍ନୀତିକୁ ରାଷ୍ଟ୍ରର ସୁରକ୍ଷା ପାଇଁ ବିପଦ ବୋଲି ଘୋଷଣା କରିନାହୁଁ। ଦୁର୍ନୀତି ଟିକେ ବି କମିନି, କାରଣ ଆମେ ଦୁର୍ନୀତିକୁ ଅନଲଫୁଲ୍ ଆକ୍ଟିଭିଟି ଡିକ୍ଲେୟାର କରିନାହୁଁ। 150 ବର୍ଷ ପରେ ବିଏନ୍ଏସ୍ କଲୁ, କିନ୍ତୁ ସେଥିରେ offence of related to corruption ନାଁରେ କୌଣସି ଚାପ୍ଟର କରିନାହୁଁ। ଦୁର୍ନୀତି ସେଥିପାଇଁ ଟିକେ ବି କମିନି, କାରଣ ଆମେ ସେକ୍ସନ 111ରେ ଦୁର୍ନୀତିକୁ ଅର୍ଗାନାଇଜଡ କ୍ରାଇମ୍ ଡିକ୍ଲେୟାର କରିନାହୁଁ। ସେକ୍ସନ 113ରେ ଦୁର୍ନୀତିକୁ ଆକ୍ଟ ଅଫ୍ ଟେରରିଜମ ଡିକ୍ଲେୟାର କରିନାହୁଁ। ଦୁର୍ନୀତିକୁ ଆମେ ୱାର୍ ଡିକ୍ଲେୟାର କରିନାହୁଁ। କରପସନକୁ ନିଜ ସାର୍ବଭୌମତା ପ୍ରତି ବିପଦ ବୋଲି ଆମେ ଘୋଷଣା କରିନାହୁଁ। କରପସନ ସେଥିପାଇଁ ବି ଚାଲିଛି, କାରଣ ଆମେ କରପସନକାରୀଙ୍କର ସମ୍ପତ୍ତି ଜବତ କଲୁ ନା ତାଙ୍କର ଘର, ଦୋକାନ, ଜମି ଜବତ କଲୁ? କେହି ବି ମୁଖ୍ୟମନ୍ତ୍ରୀ ହୋଇଯାଉ, କେହି ବି ସାଂସଦ ବିଧାୟକ ହେଇଯାଉ, କେହି ବି ଜଜ୍ ହେଇଯାଉ, କେହି ବି କଲେକ୍ଟର ହେଇଯାଉ, କିନ୍ତୁ କରପସନ ଟିକେ ବି କମିବାର ନାଁ ଧରୁନାହିଁ, ଯେ ପର୍ଯ୍ୟନ୍ତ 100 ଟଙ୍କାରୁ ବଡ଼ ନୋଟ୍ ବନ୍ଦ ନ ହୁଏ, 1000 ଟଙ୍କାରୁ ଅଧିକ ଉପରେ କେସ୍ କାରବାର ବନ୍ଦ ନ ହୁଏ ଏବଂ 10,000 ଟଙ୍କାରୁ ଅଧିକ ଦାମୀ ସମ୍ପତ୍ତିକୁ ଆଧାର ସହିତ ଲିଙ୍କ କରା ନଯାଏ। ଆଉ ଦୁର୍ନୀତିକାରୀଙ୍କର 100% ସମ୍ପତ୍ତି ଜବତ କରିବାର ଆବଶ୍ୟକତା ରହିଛି, ତାଙ୍କର ନାଗରିକତା ରଦ୍ଦ କରିବାର ଆବଶ୍ୟକତା ରହିଛି ଏବଂ ବର୍ଷକ ମଧ୍ୟରେ ତାଙ୍କୁ ଆଜୀବନ କାରାବାସ ବା ଫାଶୀ ଦେବାର ନିୟମ କାନୁନ ନ ବଦଳାଯାଏ। ଏହାର ଗ୍ୟାରେଣ୍ଟି ମୁଁ ନେଉଛି ଯେ 100ରୁ 90% କରପସନ୍ ଏମିତି ହିଁ ବନ୍ଦ ହୋଇଯିବ, ଯଦି ଏହି ନିୟମକୁ ଲାଗୁ କରାଗଲା। ଆପଣମାନେ ଦଳର ଗୁଲାମୀ ଛାଡ଼ନ୍ତୁ। ଜଣେ ଭାରତୀୟ ହିସାବରେ, ସଚେତନ ନାଗରିକ ହିସାବରେ ଏସବୁର ପ୍ରଶ୍ନ ପଚାରନ୍ତୁ ସରକାରଙ୍କୁ, ଏସବୁର ପ୍ରଶ୍ନ ପଚାରନ୍ତୁ।